ସାଙ୍ଗମାନେ ନମସ୍କାର, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ଟିକେ ଜଡ଼ିପାଳ ଶାସନ। ଜଡ଼ିପାଳ ଶାସନ ବୋଇଲେ ଆପଣଙ୍କର ପ୍ରତାପପୁରରୁ ଆନ୍ଦପୁର ହେଇ କେରକକୁ ଯେଉଁ ରାସ୍ତା ଯାଇଛି, ସେଇଠି ପଡ଼ିବ। ସେଇଠି ଗୋଟେ ଗାଁ ଅଛି ଜଡ଼ିପାଳ ଶାସନ। ସେଇଠି ଜଡ଼ିପାଳ ଶାସନରେ ଜଣେ ମହେଶ୍ୱର ଷଡ଼ଙ୍ଗୀ ବୋଲି ଅଛନ୍ତି ନନା। ତ ସିଏ ବାସ୍ତୁ ସମ୍ବନ୍ଧୀୟ ତାଙ୍କର ଜ୍ଞାନ ଅଛି। ତେଣୁ ଆସିଛି, ଯେହେତୁ ମୁଁ ଗୋଟେ ଘର କରିବି, ନୂଆ ଘରଟେ କରିବି, ତେଣୁ ତାଙ୍କ ପାଖରୁ କିଛି ସଜେସନ୍ ନେବି। ତ ଏବେ ଆସିଛି, ତାଙ୍କ ଘର ପାଖରେ ପହଞ୍ଚିଛି। ଇଏ ହେଉଛି ତାଙ୍କ ଘର, ଇଏ ହେଉଛି ତାଙ୍କ ଘର। ତ ଏଇଠି ଆସି ପହଞ୍ଚିଛି, ମୁଁ ଯିବି ବର୍ତ୍ତମାନ, ଦେଖା କରିବି ତାଙ୍କୁ। ତ ଏଇଠି ମୁଁ ବସିଛନ୍ତି ମହେଶ୍ୱର ଷଡ଼ଙ୍ଗୀ ଯିଏ ଅଛନ୍ତି ନନା। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆସିଛି ଆପଣଙ୍କର ଗଜିଡ଼ିରୁ, ବୁଝିଲେ ନା?
ଆଜ୍ଞା।
ଆଉ ଟିକେ ଘର ଗୋଟେ କରିବି, ସେଇ ବାବଦରେ ଟିକେ ବାସ୍ତୁ ସମ୍ବନ୍ଧୀୟ ଟିକେ ଆପଣଙ୍କ ପାଖରୁ ସଜେସନ୍ ନେବି। କେମିତି କ'ଣ କରିବା, ସେ ବାବଦରେ ଟିକେ କଥା ହେବା ଆଉ।
ହଁ, ଆପଣଙ୍କର ରାଶି ମେଳକୁ ନେଇକି ରାଶିରେ ଚନ୍ଦ୍ର ସୂର୍ଯ୍ୟ ଥିବ, ସେଇଦିନ ବାର ଦେଖିକିରି କୁମାର ପୂର୍ଣ୍ଣିମା ପରେ ଆରମ୍ଭ ହବ।
କୁମାର ପୂର୍ଣ୍ଣିମା ପରେ ଆରମ୍ଭ ହେବ। ଆଚ୍ଛା, ସେଇଟା ନୂଆ ଜାଗାଟା, ଆମ ପଛ ଆଡ଼କୁ ଘର ଥିଲା।
ଆପଣ ଆଗେ ସେଇ ଜାଗାଟା ଉପରେ କିଛି ଶସ୍ୟ ବୁଣି ଦେଇକି ଗୋରୁ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଶସ୍ୟ ବୁଣିଦେବା।
ନହେଲେ ମାଟିର ଆଗେ ଶୋଧନଟା ହେଇଯାଉ, ତାପରେ ଆପଣ।
ଆଚ୍ଛା, ମାଟି ଶୋଧନ ମାନେ କ'ଣ ଟିକେ ବୁଝିକି କୁହନ୍ତୁ।
ନାଇଁ, ଆମ ଯୋଉ ଜାଗାଟା ଉପରେ କରାଯାଏ, ସେଇ ମାଟିର ଶୋଧନଟା ଆଗେ ହବା ଦରକାର। ତା ଶୋଧନ ହେଲା ପରେ ଘର
ଶସ୍ୟ ବୁଣିଦେଲେ କ'ଣ ହେବ? ଶସ୍ୟ ବୁଣିଦେଲେ
ଶସ୍ୟଟା ଯେତେବେଳେ ଉଠିଯିବ, ସେଥିରେ ଗୋରୁ ଖାଇବେ।
ଓ, ଗୋରୁ ଖାଇବେ।
ଖାଇଲା ପରେ ସେମାନେ ମଳମୂତ୍ର ତ୍ୟାଗ କରିବେ। ମାଟିର ଶୋଧନଟା ପବିତ୍ରତା ଆସିବ।
ଆଚ୍ଛା ଆଚ୍ଛା
ଶୋଧନ କଲେ ପବିତ୍ରତା, ସେଟା ପବିତ୍ର ହେଇଯିବ। ପବିତ୍ର ହେଲା ପରେ ଆମେ ତା ଦେହରେ ଘରଟା କରିବୁ। ଯେତେବେଳେ ଘର କରିବୁ, ଯୋଉ ଲୋକ ଘର କରିବ ତାର ରାଶି ନକ୍ଷତ୍ରକୁ ଦେଖିକି, ତାର ଚନ୍ଦ୍ର ଶୁଦ୍ଧି ଥିବ, ପୁରୁଷ ଶୁଦ୍ଧି ଥିବ ଏବଂ ତାକୁ ରାଶିରେ ମେଳ କରୁଥିବ ହେଇକି ଆମେ ସେ କେତେ ଟାଇପ୍ର ଘର ଅଛି, କେତେ କରିପାରିବ। ଧରନ୍ତୁ ଆମେ କହିବା ଯେ ତୁ 20 ହାତ ବାଇ 30 ହାତ କର, ତାର ଶକ୍ତି ଥିବ 60 ହାତ ବାଇ 70 ହାତ କରିବ।
ଆଜ୍ଞା ଆଜ୍ଞା
ତେଣୁ ତାର ଶକ୍ତି ନେଇକି, ତାର ଯେତିକି ଶକ୍ତି ଅଛି, ତାର ଯେତିକି ପଇସା ଅଛି, ସେତିକି ହିସାବରେ ଘର କରିବ। ପଇସାଟା ଥିବା ଦରକାର ନା, ଆମେ କହିଦେଲେ ହବନି।
ଆଜ୍ଞା ଆଜ୍ଞା
କଲେ ତାପରେ
ଆଚ୍ଛା, ମୁଁ କେବେ ଆପଣ ଟିକେ ଯାଇକି ଦେଖିବେ ଜାଗାଟା ବନ୍ଧ ପଡ଼ିବ କେମିତି କ'ଣ? ସେଇଟା ତ ଶସ୍ୟ ଆମେ କରିଦେବୁ, ଗୋରୁକୁ ବି ଛାଡ଼ିଦେଲୁ, ଗୋରୁ ଗାଈଙ୍କୁ ସେଠି ଟିକେ ଖାଇବା ପାଇଁ ଦେଲୁ, ସେଠି ଇଏ କଲୁ। ତାପରେ ଆପଣ କେବେ କେଉଁ ଦିନ ଯିବେ, କେମିତି କ'ଣ, ଏବେ ଯାଇହେବ ନା ଏବେ ଯାଇହେବନି?
ବର୍ତ୍ତମାନ ତ ଆମର ଶ୍ରାଦ୍ଧ ପକେଇ କୁମାର ପୂର୍ଣ୍ଣିମା ପରେ। କୁମାର ପୂର୍ଣ୍ଣିମା ପରେ।
ଆଉ ଏବେ ହେବନି?
ଏବେ କିଛି ନାହିଁ।
ଏବେ କାହିଁକି ହେବନି?
ନାଇଁ, ଆମର ହେଲା ହେଉଛି ଯେ ସାଧାରଣତଃ ଦେବ ଠାକୁର ଯୋଉ ରଥରୁ ଓହ୍ଲାଇଲା ପରେ ଯୋଉ ପୂର୍ଣ୍ଣିମା ପଡ଼େ, ଦେବଶୟନ ପୂର୍ଣ୍ଣିମାର କୁମାର ପୂର୍ଣ୍ଣିମା ଭିତରେ ଆମ ଗାଉଁଲି ମତ ହେଉଛି ଚତୁର୍ମାସିଆ।
ଦେବଶୟନ।
ସେଥିରେ ଏସବୁ କର୍ମ ହୁଏ ନାହିଁ।
ହୁଁ ହୁଁ ହଁ, ପାଞ୍ଜି ଦେଇଦେବ, ଯିଏ କରିଦେବ କରୁଛନ୍ତି ଆଜିକାଲି।
ପାଞ୍ଜି ଦେଇଦେବ। କିନ୍ତୁ ଆମେ ଆଦେଶ ଦଉନି। କାରଣ ଆହୁରି ଗୋଟେ ଜିନିଷ ରହୁଛି, ଆମର ସୂର୍ଯ୍ୟ ଉତ୍ତରାୟଣ ଦକ୍ଷିଣାୟନ ବୋଲି ଗୋଟେ ଅଛି। ତେଣୁ ଡିସେମ୍ବର 25 ପରେ ସୂର୍ଯ୍ୟ ଉତ୍ତରକୁ ଗଲା, ବଡ଼ଦିନ ଆସୁଛି, ଗୋଟେ ଗୋଟେ ଦିନ ବଢ଼ି ବଢ଼ି ଚାଲିଲା। ସେଇ ସମୟରେ ବି କରାଯାଏ। କିନ୍ତୁ ତଥାପି ଆମେ ଗାଉଁଲି ମତରେ କୁମାର ପୂର୍ଣ୍ଣିମା ପରେ ଆମେ।
କିନ୍ତୁ ଆଜିକାଲି ତ ସବୁ ପଇସା ପାଇଁ ସବୁ ବିଧାନ ଦେଇ ଦେଉଛନ୍ତି, ବିଭିନ୍ନ ବିଧାନ ଦେଇ ଦେଉଛନ୍ତି, କରିଦେଉଛନ୍ତି।
ସେଗାରେ ନୁହେଁ, ଆମେ ମତ ଦଉ ଘରଟା ଗୋଟେ ଦିନ ପାଇଁ ନୁହେଁ ବା ଜଣକା ପାଇଁ ନୁହଁ, ସେ ତାର କେତେ ପୁରୁଷ ରହିବ ସେଟା କହିହେବନି। ତାଙ୍କର ଘରକୁ ଯେମିତି ରକ୍ଷାରକ୍ଷଣ କରିବେ, ସେମିତି ହିସାବରେ ଘର ଲାଷ୍ଟିଂ କରିବ। କାମ କରିବା ବେଳକୁ ତାକୁ ଠିକ୍ ଭାବରେ ପରିମାଣରେ ଇଟାଟା ଧୋଇବା, ସିମେଣ୍ଟଟା ଭଲ ଗୋଳେଇବା, ସିମେଣ୍ଟ ଭାଗ ମାପ ଦେବା, ପାଣିଟାକୁ ଠିକ୍ ଦେବା, ତାକୁ ରକ୍ଷାରକ୍ଷଣ କଲେ ତାର ଲାଷ୍ଟିଂ କରିବ। ଆମେ ଘର କାନ୍ଥଟା କରିଦେବା, ଲେସା ନାହିଁ, ଲୁହା ନାହିଁ, ପାଣି ପଡ଼ୁଥିବ। ତାର ସିମେଣ୍ଟ ଯେଉଁ ଆଜିକାଲି କରୁଛନ୍ତି କାମ, ସିମେଣ୍ଟଟା ଭଲ କି ଗୋଳଉନାହାନ୍ତି, ପାଣି ଢାଳି ଦେଉଛନ୍ତି, ତାର ସିମେଣ୍ଟ ଧୋଇ ଯାଉଛି, ବାଲି ରହିଯାଉଛି, ଏ ଲାଷ୍ଟିଂ ହେବନି ସେ ଘର।
ହୁଁ ହୁଁ
ଆଚ୍ଛା, ଇଟା ଗୋଟେ ଆଣିବା, ଯେତେ କମ୍ ଦାମିକା ଇଟା ଆଣିବା, ସେ ଘରେ ଲାଷ୍ଟିଂ ହେବ ନା। ଆପଣ କୁମାର ପୂର୍ଣ୍ଣିମା ପରେ କାମ କରିବେ।
ଠିକ୍। ଆଚ୍ଛା, ଆପଣଙ୍କ ଫୋନ୍ ମାଧ୍ୟମରେ କିଏ ଯଦି କଣ୍ଟାକ୍ଟ କରିକି କରିବ, ଆପଣ ତାଙ୍କୁ ବିଧାନ ଦେବେ? ଏବଂ ଆପଣ ତ ରହୁନଥିବେ, ତେଣୁ ଫୋନ୍ ନ କରିକି ଆସିଲେ ଆପଣଙ୍କୁ ପାଇବେନି। ତେଣୁ ଆପଣ ନମ୍ବରଟା ଟିକେ ଦିଅନ୍ତୁ, କୁହନ୍ତୁ।
98 61 04 69 89।
98 61 04 69 89।
ଆଚ୍ଛା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ନମସ୍କାର।